ଆଲୋ ହେ କାମିନୀ, ଏଠି ଏମିତି ହସୁଛୁ କ'ଣ? ୟା ଭିତରେ କେତେ ବଡ଼ ଗୋଟେ ଘଟଣା ଘଟିଗଲାଣି ତୁ ଜାଣିଛୁ? ସମୀର ଆଉ ପ୍ରକାଶଙ୍କ ଅଫିସରେ ବହୁତ ବଡ଼ ଗଡ଼ବଡ଼ ହେଇଯାଇଛି। ଦି ଭାଇ ଯାକ ଏବେ ଘରକୁ ଫେରିଲେ ଆଉ ଖବର ପାଇକି ସାଙ୍ଗେ ସାଙ୍ଗେ ଧାଇଁଗଲେ। କ'ଣ ହେଲା? ଏଡ଼େ ବଡ଼ ଖବରଟା ତତେ ଶୁଣେଇଲି, ତୋ ଉପରେ ଟିକେ ବି ପ୍ରଭାବ ପଡ଼ିଲାନି? ଓଲଟି ମୋ କଥା ଶୁଣିକି ମତେ ଦେଖିକି ତୁ ଖିଲିଖିଲି ହେଇ ହସୁଛୁ।
ମାଉସୀ, ତୁ ବି ନା ଯେତେବେଳେ ମୋ ସାମ୍ନାକୁ ଆସୁଛୁ କିଛି ନା କିଛି ବାସି ଖବର ହିଁ ନେଇକି ଆସୁଛୁ।
କ'ଣ ହେଲା? ବାସି ଖବର? କିରେ, ଏ ଖବର ତ ଏବେ ଆସି ମୋ ପାଖରେ ପହଞ୍ଚିଲା। ମୋରି ଆଖି ସାମ୍ନାରେ ସମୀର ଆଉ ପ୍ରକାଶ ଅଫିସକୁ ଗଲେ ଆଉ ସାଙ୍ଗେ ସାଙ୍ଗେ ଧାଇଁ ଆସି ମୁଁ ତତେ ଖବରଟା ଦେଲି, ଆଉ ସେଇଟା ବାସି ଖବର କେମିତି ହେଇଗଲା?
ମାଉସୀ, ବାସି ଖବର ନୁହଁ ତ ଆଉ କ'ଣ? ତୁ ଏ କଥା ଜାଣିବାର ବହୁ ଆଗରୁ ମୁଁ ଏ କଥା ଜାଣି ସାରିଛି। ମାଉସୀ, ସମୀର ଆଉ ପ୍ରକାଶଙ୍କ ଅଫିସରେ କିଛି ଗଡ଼ବଡ଼ ହେଇନି, ବରଂ ତାଙ୍କ ଫ୍ୟାକ୍ଟ୍ରିର ଗୋଦାମରେ ପାଣି ପଶି ଯାଇଛି।
ଆଲୋ କାମିନୀ, ଏତେ କଥା ତୁ ଜାଣିଲୁ କେମିତି? ତୋର ଏଥିରେ ହାତ ନାହିଁ ତ?
ଏ କାମିନୀ କେତେ ବଡ଼ କମିନୀ ଏଇଟା ତୁ ଜାଣିପାରିଲୁ ତ ମାଉସୀ?
କିନ୍ତୁ ଏସବୁ କାମ କରିବା କ'ଣ ଦରକାର ଥିଲା? କାହିଁକି କଲୁ? ଏଥିରେ ଆମର କ'ଣ ଲାଭ ହବ? ଆରେ କାମିନୀ, ଯୋଉ କାମରେ ମନ ଦେବା କଥା ସେ କାମରେ ମନ ନ ଦେଇ ଏ ଆଲତୁ ଫାଲତୁ କାମରେ କାହିଁକି ମନ ଦଉଛୁ? ମୁଁ ତୋତେ ପଚାରୁଛି, ଏ ଘରର ଏତେ ବଡ଼ କ୍ଷତି କରି କ'ଣ ଲାଭ ପାଉଛୁ?
ମାଉସୀ, ନିଜର ଲାଭ କରିବା ପାଇଁ ଅନ୍ୟର କ୍ଷତି ତ କରିବାକୁ ପଡ଼େ ନା। ତୁ ଏତେ ବ୍ୟସ୍ତ କାହିଁ ହଉଛୁ? ତୁ ଖାଲି ଅପେକ୍ଷା କର ଆଉ ଆଗକୁ ଦେଖ। ଏବେ ଯୋଉ କାମ ତତେ ଆଲତୁ ଫାଲତୁ ଭଳିଆ ଲାଗୁଛି, ଦିନେ ସେଇ କାମ ପାଇଁ ତୋର କେତେ ବଡ଼ ଫାଇଦା ହବ ସେ କଥା ତୁ ଜାଣିନୁ ମାଉସୀ। ଆରେ ମତେ ଏମିତି ଆଁଟା କରିକି କ'ଣ ଚାହିଁଛୁ? ବାଟ ଛାଡ଼, ମତେ ଆହୁରି ବଡ଼ ବଡ଼ କାମ କରିବାକୁ ଅଛି।
ଆରେ ହେ, ଏ କାମିନୀକୁ ବୁଝିବା ତ ବଡ଼ ମୁସ୍କିଲ। ଏହାର ଉଭା କେତେ, ପୋତା କେତେ, ଜମା ଜାଣି ହଉନି।
ହେଲେ ପ୍ରକୃତ ଘଟଣାଟା କ'ଣ ସେ ବାବଦରେ ସମୀର କ'ଣ ତତେ କିଛି କହିନି ଚାରୁ?
ନାଇଁ ମା, ପୁରା ଘଟଣାଟା କ'ଣ ସେ କହିବାକୁ ଟୋଟାଲ ସମୟ ହିଁ ପାଇନାହାନ୍ତି। ମୁଁ ସେଇଠି ଠିଆ ହେଇଥିଲି, ମୋରି ସାମ୍ନାରେ ସମୀରଙ୍କ ଫୋନକୁ ମ୍ୟାନେଜରଙ୍କ କଲ୍ ଆସିଲା। ତାପରେ ଖୁବ୍ ଶୀଘ୍ର ଭାଇ ବି ସେଠି ଆସି ପହଞ୍ଚିଗଲେ। ଭାଇଙ୍କ ମୁହଁରୁ ହିଁ ମୁଁ ଜାଣିପାରିଲି ଯେ ଗୋଡାଉନରେ ପାଣି ପଶିଯାଇଛି। ତାପରେ ଦି ଜଣ ଯାକ ମିଶିକି ଗୋଡାଉନ ଦେଖିବାକୁ ଚାଲିଗଲେ।
ସୁଷମା, ପ୍ରକାଶ ଗଲାବେଳେ ତୋତେ କ'ଣ କିଛି କହିଛି?
ମା,
ମୁଁ ବି ବିଶେଷ କିଛି ଜାଣିନି। ଚାରୁ ଯାହା ବି କହିଲେ, ପ୍ରକାଶ ମୋତେ କେବଳ ସେତିକି ହିଁ କହିଥିଲେ। ସେ ତ ଫୋନ୍ ପାଇଲା ପରେ ଏତେ ବ୍ୟସ୍ତ ହେଇପଡ଼ିଲେ ଯେ ରୁମ୍ରୁ ସାଙ୍ଗେ ସାଙ୍ଗେ ବାହାରି ଚାଲି ଆସିଲେ। ଆଉ ମୁଁ ତାଙ୍କ ପଛେ ପଛେ ରୁମ୍ରୁ ଆସିଲା ବେଳକୁ ସେ ଦି ଭାଇ ସାଙ୍ଗ ହେଇକି ଅଫିସ୍ ବାହାରି ଗଲେଣି।
ହଠାତ୍ ଗୋଦାମ ଭିତରକୁ ପାଣି ପଶିଲା କେମିତି? କୋଉଠୁ ଆସିଲା ପାଣି?
ହେ ଭଗବାନ, ଯାହା ବି ହେଉ ପଛେ ମୋ ପିଲାମାନଙ୍କର କିଛି ନ ହଉ। କେତେ କଷ୍ଟ କରି ପ୍ରକାଶ ତା ବାପାଙ୍କର ବିଜନେସକୁ ସମ୍ଭାଳିଛି, ତାର ସବୁ ପରିଶ୍ରମକୁ ବ୍ୟର୍ଥ କରିଦିଅନି ପ୍ରଭୁ।
ସମୀର ଅଫିସରୁ ଫେରି କେତେ ଖୁସିରେ କହୁଥିଲେ ଯେ ଆମର ଏଇ କନସାଇନମେଣ୍ଟରୁ ବହୁତ ପ୍ରଫିଟ୍ ମିଳିବ। ତାଙ୍କ ପାଟିରୁ ଏ କଥା ସରିଛି କି ନାହିଁ, ଏ ଅଶୁଭ ଖବର ଆସି ପହଞ୍ଚିଗଲା। ଭଗବାନ ମଣିଷର ଖୁସିକୁ କେତେ ଶୀଘ୍ର ତା ପାଖରୁ ଛଡ଼େଇ ନିଅନ୍ତି।
ମତେ ଲାଗୁଛି ବେଶୀ କିଛି କ୍ଷତି ହେଇନଥିବ। ପ୍ରକାଶ ଭାଇ, ସମୀର ଭାଇ ସବୁ କିଛି ସମ୍ଭାଳି ନେବେ।
ହରେ ମା, ଭଗବାନ ସେୟା କରନ୍ତୁ, ତୋ ତୁଣ୍ଡ ସୁତୁଣ୍ଡ ହଉ, ସେମିତି କିଛି କ୍ଷତି ନ ହେଇଥାଉ।
ସୁଷମା, ତୁ ପ୍ରକାଶକୁ ଫୋନ ଲଗେଇଲୁ ଆଉ କହ ମୁଁ ତା ସହିତ କଥା ହେବାକୁ ଚାହୁଁଛି।
ମା, ପ୍ରକାଶ ତ କଲ୍ ବି ରିସିଭ୍ କରୁନାହାନ୍ତି।
ସମୀର ବି ଫୋନ୍ ଉଠାଉନାହାନ୍ତି ମା। ହେ ପ୍ରଭୁ, ସେଠି ସବୁ କିଛି ଠିକ୍ ଠାକ୍ ଥାଉ। କ'ଣ କରୁଛନ୍ତି ସେମାନେ ବି କିଏ ଜାଣେ କ'ଣ କରୁଥିବେ ପ୍ରଭୁ।
ଅଜିତ ବାବୁ, ଏସବୁ ହେଲା କେମିତି?
ୟା ଭିତରକୁ ଏତେ ପାଣି ପଶିଲା କେମିତି?
ଆମେ ସେ ବାବଦରେ କିଛି ଜାଣିନୁ ସାର୍। ମୋତେ ତ ଆଶ୍ଚର୍ଯ୍ୟ ଲାଗୁଛି ଏତେ ପାଣି ଆସିଲା କେଉଁଠୁ।
ଆଚ୍ଛା, ତମେମାନେ ଯେତେବେଳେ ଗୋଡାଉନ୍ ଲକ୍ କରିକି ଗଲ, କୋଉଠି କ'ଣ ଲିକେଜ୍ ଥିଲା?
ନାଇଁ ସାର୍, ଲକ୍ କରି ଗଲାବେଳେ ଚାରିଆଡ଼େ ସବୁ ମୁଁ ଚେକ୍ କରିକି ଦେଖିଛି। ପ୍ରଡ଼କ୍ଟ ସବୁ ବହୁତ ଭଲ ଭାବରେ ସଜାଇକି ରଖାହେଇଥିଲା ସାର୍। ସାର୍, ମୁଁ ଘରେ ପହଞ୍ଚିଲା ବେଳକୁ ସିକ୍ୟୁରିଟି ଫୋନ୍ କରିକି କହିଲା ଗୋଦାମରୁ ପାଣି ବାହାରୁଛି ବୋଲି।
ସେସବୁ କଥା ଛାଡ଼ନ୍ତୁ, ମୋତେ ଆଗ କୁହନ୍ତୁ ଆମ ମାଲ ସବୁ ଠିକ୍ ଅଛି ତ?
ଏବେ କିଛି କହିହେବନି ସାର୍। ଯେତେ ଜଲ୍ଦି ସମ୍ଭବ ଗୋଦାମ ଭିତରୁ କାର୍ଟୁନ୍ ବାହାର କରିବାର ଚେଷ୍ଟା ଚଲେଇଛୁ। ତାପରେ ବକ୍ସ ସବୁ ଖୋଲିକି ଚେକ୍ କଲା ପରେ ଯାହା ଜଣାପଡ଼ିବ।
ଯାହା କରିବା କଥା ଶୀଘ୍ର କର ମ୍ୟାନେଜର। ଲକ୍ଷ ଲକ୍ଷ ଟଙ୍କାର ଏସବୁ ମାଲ କ'ଣ ପାଣିରେ ଏମିତି ଭାସିଯିବ?
ଏବେ ତ ମୋତେ ବହୁତ ବ୍ୟସ୍ତ ଲାଗିଲାଣି। ଆମେ ଯେତେ ଫୋନ୍ କଲେ ବି କେହି କଲ୍ ରିସିଭ୍ କରୁନାହାନ୍ତି, ଆଉ ତାଙ୍କ ଆଡ଼ୁ ବି କେହି କଲ୍ ବ୍ୟାକ୍ ବି କରୁନାହାନ୍ତି। କ'ଣ ହେଲା କ'ଣ ନାହିଁ କିଛି ବି ବୁଝି ହଉନି ମା।
ହଁ ମା, ଏମାନେ ତ ଏଠୁ ଯିବାର ବହୁତ ସମୟ ଡେରି ହେଇଗଲାଣି, କିନ୍ତୁ ଏପର୍ଯ୍ୟନ୍ତ କିଛି ବି ଖବର ଆସିଲାନି।
ମୋତେ ବି ବହୁତ ବ୍ୟସ୍ତ ଲାଗୁଛି ସୁଷମା। ଲାଗୁଛି ସେଠି ବୋଧେ ବହୁତ ବଡ଼ ଧରଣର ଘଟଣା ଘଟିଥିବ।
ଗୀତିକା କୁଆଡ଼େ ଗଲା? କାଇଁ କେତେ ସମୟ ହେଇଗଲାଣି ତ ସେ ଦେଖାଯାଉନି।
ହଁ, ଗୀତିକା କୁଆଡ଼େ ଗଲା?
ଆକ୍ଚୁଆଲି ମୁଁ କ'ଣ କହିବାକୁ ଚାହୁଁଥିଲି କି, ଏମିତି ଗୀତିକା ଆମ ପରିବାର ପାଇଁ ବ୍ୟସ୍ତ ବୋଲି ବହୁତ ଦେଖେଇ ହୁଏ। ଖାସ କରି ସମୀର ଭାଇ ଆଉ ଚାରୁ ଭାଉଜଙ୍କ ପ୍ରତି ତାର ବହୁତ ସିମ୍ପାଥି। ତ କୁଆଡ଼େ ଗଲା ସେ? ଘରେ ଏତେ ବଡ଼ ବିପଦ ପଡ଼ିଛି ଅଥଚ ତାର ଦେଖା ନାହିଁ।
ଆରେ ହେଇ ତ ଗୀତିକା ଆସିଲାଣି।
ଗୀତିକା, ତୁ ଏତେବେଳେ ଯାଇ କ'ଣ କରୁଥିଲୁ? କୋଉଠି ଥିଲୁ ତୁ?
ମୁଁ ତ ଏବେ ଠାକୁରଙ୍କ ରୁମ୍ରୁ ହିଁ ଆସିଲି। ଏବେ ଏବେ ସମୀର ଆଉ ଜିଜୁଙ୍କ କମ୍ପାନୀର ଯେଉଁ କ୍ଷତି ହେଇଛି, ଆଉ ବିଶେଷ କିଛି କ୍ଷତି ନ ହଉ ସେଇଥିପାଇଁ ମୁଁ ଭଗବାନଙ୍କୁ ପ୍ରାର୍ଥନା କରୁଥିଲି।
ଏ କାମିନୀ ସତକୁ ସତ ବହୁତ ବଡ଼ କମିନୀ। ଇଏ ଠାକୁରଙ୍କୁ ଡାକୁଥିଲା ନା ନିର୍ଜନ ସ୍ଥାନ ଦେଖି ମହାଗୁରୁଙ୍କୁ ଡାକୁଥିଲା, ଏ ବିଷୟରେ ବି ମୋର ଜାଣିବା ନିହାତି ଦରକାର।
ଆଣ୍ଟି, ଏବେ ସମୀର ଆଉ ଚାରୁଙ୍କ କମ୍ପାନୀ ଉପରେ ଯେଉଁ ବିପଦ ପଡ଼ିଛି ସେଥିରୁ ରକ୍ଷା ପାଇବା ପାଇଁ କେବଳ ଭଗବାନ ହିଁ ସାହାନା।
ହଁ ରେ ମା, ଭଗବାନ ହିଁ ଏକମାତ୍ର ସାହା।
ବାସ୍, ଏଇ କଥା ଶୁଣିବା ପରେ ମୁଁ ଟିକେ ବି ସମୟ ନଷ୍ଟ ନ କରି ଭଗବାନଙ୍କ ପାଖକୁ ଯାଇ ତାଙ୍କୁ ସାହାଯ୍ୟ ମାଗୁଥିଲି।
ତୁ ଏକଦମ ଠିକ କହିଛୁ ଗୀତିକା। ଭଗବାନଠୁ ବଳି ଏ ଦୁନିଆରେ ଆଉ କିଏ ଅଛି କହିଲୁ? ବର୍ତ୍ତମାନ ତାଙ୍କ ହାତରେ ସବୁକିଛି। ସେ ଚାହିଁଲେ ରଖିବେ ଆଉ ସେ ଚାହିଁଲେ ହିଁ ମାରିବେ।
ସତରେ ଗୀତିକା, ତମେ ସମସ୍ତଙ୍କ ପାଇଁ କେତେ ଚିନ୍ତା ନ କରୁଛ।
ଚାରୁ, ଜମା ବି ବ୍ୟସ୍ତ ହୁଅନି, ସବୁକିଛି ଠିକ୍ ହେଇଯିବ।
ପୁରା ବିଶ୍ୱାସ ଏ ପ୍ରଡକ୍ଟ ଆମ କ୍ଲାଏଣ୍ଟମାନଙ୍କୁ ବହୁତ ପସନ୍ଦ ଆସିବ। ସେମାନେ ଆକୁ ଦେଖି ସାରିଲା ପରେ ନିଶ୍ଚୟ ଖୁସି ହେବେ। ଆମ ପ୍ରଡକ୍ଟ ୱାନ୍ସ ଇଣ୍ଟରନ୍ୟାସନାଲ ମାର୍କେଟରେ ଥରେ ଯଦି କ୍ଲିକ୍ କରିଯାଏ, ସମୀର, ତୁ ବୁଝିପାରୁଛୁ ଆମ ବିଜନେସ୍ କୋଉ ହାଇଟ୍ରେ ଯାଇ ପହଞ୍ଚିବ।
ଭାଇ, କେତେ ବଡ଼ ସ୍ୱପ୍ନ ଦେଖିଥିଲେ ଆମେ ଏ ପ୍ରୋଜେକ୍ଟକୁ ନେଇକି। ଏ ପ୍ରୋଜେକ୍ଟରୁ ଆମକୁ ଢେର ସାରା ପ୍ରଫିଟ୍ ମିଳିଥାନ୍ତା, ହେଲେ ହଠାତ୍ ଏସବୁ।
ଧୈର୍ଯ୍ୟ ଧର ସମୀର। ମୋତେ ଲାଗୁଛି ଆମର ବିଶେଷ କିଛି କ୍ଷତି ହେଇନଥିବ, ଆଉ ଯାହା ବି କିଛି ଡ୍ୟାମେଜ୍ ହେଇଥିବ ସେସବୁ ମ୍ୟାନେଜ୍ ହେଇଯିବ। ଜମା ବ୍ୟସ୍ତ ହନି, ସବୁ ଠିକ୍ ହେଇଯିବ।
ସାର୍।
କ'ଣ ହେଇଛି ଅଜିତ ବାବୁ? ଏକ୍ଜାକ୍ଟ ଫିଗର କିଛି ମିଳିଲା?
ସାର୍, ଆମେ ସବୁ ବକ୍ସ ଚେକ୍ କଲୁ, ସେଥିରୁ ଜାଣିବାକୁ ପାଇଲୁ ପାଣି ଯୋଗୁଁ ପାଖାପାଖି 90% ଡ୍ୟାମେଜ୍ ହେଇଯାଇଛି। ସାର୍, ବାକି ଯାହା ଅଛି ସେସବୁ କାମକୁ ନୁହଁ।
ସମୀର, କ'ଣ ହେଲା ସମୀର? ତମେ ଏମିତି ମୁହଁ ଶୁଖେଇ କାହିଁ ଠିଆ ହେଇଛ? ଗୋଡାଉନରେ ପ୍ରଡକ୍ଟ ସବୁ ଠିକ୍ ଅଛି ତ? ମୁଁ ତମକୁ ଏତେ ଥର ଫୋନ୍ କରୁଥିଲି, ତମେ ଫୋନ୍ ରିସିଭ୍ କରୁନଥିଲ କାହିଁକି? କ'ଣ ହେଇଛି?
ପ୍ରକାଶ, ତମେ ତ କିଛି କୁହ। କିଛି ନ କହିଲେ ଆମେ ଜାଣିବୁ କେମିତି?
ପ୍ରକାଶ, ସମୀର, ତମମାନଙ୍କୁ ଅପେକ୍ଷା କରି ଆମେ ଏଠି ବସିକି ରହିଛୁ। ଆରେ କ'ଣ ହେଇଛି ତମେ ମାନେ କହୁନ କାହିଁକି? କୁହ କ'ଣ ହେଇଛି?
ଦେଖ ସମୀର, ମୁଁ ଆଉ ଧୈର୍ଯ୍ୟ ଧରି ରହିପାରୁନି। ମୋ ମନ ଭିତରଟା ଭୟରେ ଆତଙ୍କିତ ହେଇପଡୁଛି। କ'ଣ ହେଇଛି କିଛି ତ କୁହ।
କ'ଣ ଆଉ କହିବି? କିଛି ବି କହିବା ପାଇଁ ମୋ ପାଟିରେ ଭାଷା ନାହିଁ। ଆକ୍ଚୁଆଲି କାଲି ଯେଉଁ କନସାଇନମେଣ୍ଟ ଆମର ଡେଲିଭରି ହେବାର ଥିଲା, ସେସବୁ ପ୍ରଡ଼କ୍ଟ ଗୋଦାମ ଭିତରେ ପାଖାପାଖି 90% ଡ୍ୟାମେଜ୍ ହେଇଯାଇଛି।
କ'ଣ କହିଲ? 90% ପ୍ରଡକ୍ଟ ଡ୍ୟାମେଜ୍ ହେଇଯାଇଛି? ହେଲେ ଏସବୁ କେମିତି ହେଲା?
ସେ କଥା ଆମେ ବି ଜାଣିପାରୁନୁ କେମିତି କ'ଣ ଏସବୁ ଘଟିଗଲା। ହଠାତ୍ ସିକ୍ୟୁରିଟି ଦେଖିଲା ବେଳକୁ ଗୋଦାମ ଘରେ ଅଲରେଡ଼ି ପାଣି ପଶି ସାରିଥିଲା। ଆମେମାନେ ବହୁତ ଚେଷ୍ଟା କଲୁ ଆମ କନସାଇନମେଣ୍ଟକୁ ବଞ୍ଚେଇବା ପାଇଁ, ହେଲେ କିଛି ଲାଭ ହେଲାନି।
ଏତେ ବଡ଼ ଲସ୍ ହେଲା ତ ହେଲା, ତା ସାଙ୍ଗକୁ ପୁଣି ସେ ପ୍ରଡକ୍ଟ ଗୁଡ଼ା କ୍ଲାଏଣ୍ଟମାନଙ୍କୁ କାଲି ପହଞ୍ଚିବାର ଥିଲା। ଏବେ ମୁଁ ବୁଝିପାରୁନି ସେମାନଙ୍କୁ କ'ଣ କହିକି ବୁଝେଇବୁ ଆମେମାନେ। ସେସବୁ ଭାବିଲା ବେଳକୁ ମୁଣ୍ଡ ଆଉ କିଛି ବି କାମ କରୁନି।
ଏବେ ତାହେଲେ କ'ଣ ହବ?
କ'ଣ ଆଉ ହେଇପାରିବ? କାଲି ସକାଳେ ଆମେ ଦି ଭାଇ ସେ କ୍ଲାଏଣ୍ଟଙ୍କ ପାଖକୁ ଯିବୁ ଆଉ ସେମାନଙ୍କୁ ଭୁଲ ମାଗିବୁ, ଆଉ କିଛି ଦିନ ଟାଇମ୍ ଦେବା ପାଇଁ ତାଙ୍କୁ ରିକ୍ୱେଷ୍ଟ କରିବୁ। ତା ଛଡ଼ା ଆମ ହାତରେ ଆଉ କିଛି ବି ଉପାୟ ନାହିଁ।
କିନ୍ତୁ ସେମାନେ ଯଦି ଆମ କଥା ନ ଶୁଣନ୍ତି ଆଉ ସମୟ ଦେବାକୁ ଯଦି ରାଜି ନୁହନ୍ତି, ତାହେଲେ?
ତାହେଲେ?
ଚାରୁ, ଆମେ ଏ କଣ୍ଟ୍ରାକ୍ଟ ପାଇଁ ବହୁତ ଗୁଡ଼ିଏ ଟଙ୍କା ଇନଭେଷ୍ଟ କରିଦେଇଛେ, ଆଉ ଯଦି ସେ ଆମକୁ ସମୟ ନ ଦିଅନ୍ତି ତାହେଲେ ହୁଏତ ଆମେ ପୁରାପୁରି ଦେବାଳିଆ ହେଇଯାଇପାରୁ।